ମୁଁ ଯେତିକି ଆଙ୍କର କେସ୍ଟା ଦେଖିଲି, ଏଇଟା ହେଉଛି ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। 5 ମିନିଟ୍ରେ ହିଁ ତାଙ୍କୁ ମାରିଲେ। ଆଉ ମାରିଲେ ବି ଇଏ ଜଣକୁ ଯାଇଥିଲେ ବଞ୍ଚେଇବା ପାଇଁ କି ଯେଉଁ ସାଙ୍ଗକୁ, ତାଙ୍କୁ ଛୁରୀ ଭୁସାଇନି, କିନ୍ତୁ ଆଙ୍କୁ ଛୁରୀ ଭୁସାଇଛି।
ମୋ ସଂସାର ଉଜୁଡ଼ିଗଲା, ମୋ ମଥାରୁ ସିନ୍ଦୁର ଲିଭିଗଲା। 24 ଘଣ୍ଟା ବିତିଗଲାଣି, ରାହୁଲକୁ ମୁଁ ଆଉ ଦେଖିପାରୁନି। ରାତିରେ ମୋତେ ଡର ଲାଗୁଛି, ମୁଁ ରାହୁଲଙ୍କ ବିନା ଶୋଇପାରୁନି। ରାତି ସାରା ରାହୁଲଙ୍କ କଥା ଭାବି ଭାବି କାନ୍ଦୁଛନ୍ତି ସ୍ତ୍ରୀ ତ୍ରୀଷ୍ଣା। ଆଉ ଏହାପରେ ମୁହଁ ଖୋଲିଛନ୍ତି ସ୍ତ୍ରୀ। ମୋ ସ୍ୱାମୀଙ୍କୁ ମାଡ଼ ମାରିବା ସହ ବଡ଼ ପ୍ଲାନ୍ କରିଛନ୍ତି। ଏମିତି ପ୍ରି ପ୍ଲାନ୍ କରି ରସୁଲଗଡ଼ରେ 5 ମିନିଟ୍ ଯାଏଁ ଛାତିକୁ ଭୁସି ଚାଲିଲେ ଛୁରୀ। ଅତି ବିଭତ୍ସ ଭାବେ ମୋ ସ୍ୱାମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରି ଦେଇଛନ୍ତି। ଆଉ ସବୁକିଛି ସେଇ ସାଙ୍ଗ ଶିବା ଜାଣିଛି। ହେଲେ ଏଯାଏଁ ଲୁଚିକି କେଉଁଠି ଅଛନ୍ତି? କାହିଁକି ସାମ୍ନାକୁ ଆସୁନାହାନ୍ତି? ରାହୁଲଙ୍କ ମୃତ୍ୟୁ ପଛରେ ରହିଛି ଅନେକ ଲୋକଙ୍କ ହାତ। ସୁପାରି କିଲରକୁ ଆଣି ହତ୍ୟା କରିଛନ୍ତି। 2 ମାସ ହେବ ଭଡ଼ାରେ ରହି ଆସୁଛନ୍ତି। କାହା ସହ ରାହୁଲଙ୍କର କୌଣସି ଶତ୍ରୁତା ନଥିଲା। 2-3 ମାସ ପୂର୍ବରୁ ପ୍ରି ପ୍ଲାନ୍ କରି ମୋ ସ୍ୱାମୀଙ୍କୁ ମାରିଦେଇଛନ୍ତି। ଯେଉଁ ସାଙ୍ଗକୁ ବଞ୍ଚାଇବାକୁ ବାହାରିଥିଲେ ରାହୁଲ, ସେଇ ସାଙ୍ଗ ଏଯାଏଁ କେଉଁଠି ଅଛି? ତାଙ୍କର ଦେଖା ଦର୍ଶନ ନାହିଁ। ସବୁ ସତ କାହିଁକି କହୁନାହାନ୍ତି ସାମ୍ନାକୁ ଆସି? ରାହୁଲ ସହ କ'ଣ କ'ଣ ସବୁ ଘଟିଛି ସେଦିନ ରାତିରେ? ଆଉ ମୁଁ ଫୋନ୍ କଲେ ମୋ ଫୋନ୍ ଉଠାଉନାହାନ୍ତି କି ମୋତେ ଦେଖା କରୁନାହାନ୍ତି। ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତ୍ରୀଷ୍ଣା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏମାନେ ସମସ୍ତେ ମିଶି ପ୍ରି ପ୍ଲାନ୍ କରି ମୋ ସ୍ୱାମୀଙ୍କୁ ମାରିଦେଇଛନ୍ତି।
ସନ୍ଦେହ ତ ମୋର ସମସ୍ତଙ୍କ ଉପରେ ଅଛି। ସେ ଜାଗାରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ସେମାନଙ୍କ ଉପରେ ସନ୍ଦେହ ଅଛି। ତା ସହିତ ପୂର୍ବରୁ ଆମର ଗୋଟେ ମ୍ୟାଟର୍ ହେଇଥିଲା, ସେମାନଙ୍କ ଉପରେ ବି ମୋର ସନ୍ଦେହ ଅଛି। ମୋର ବେଶୀ ସନ୍ଦେହ ସେଇମାନଙ୍କ ଉପରେ ଅଛି, କାହିଁକି ନା ମୁଁ ଯେତିକି ଆଙ୍କର କେସ୍ଟା ଦେଖିଲି, ଏଇଟା ହେଉଛି ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। 5 ମିନିଟ୍ରେ ହିଁ ତାଙ୍କୁ ମାରିଲେ। ଆଉ ମାରିଲେ ବି ଇଏ ଜଣକୁ ଯାଇଥିଲେ ବଞ୍ଚେଇବା ପାଇଁ କି ଯେଉଁ ସାଙ୍ଗକୁ, ତାଙ୍କୁ ଛୁରୀ ଭୁସାଇନି, କିନ୍ତୁ ଆଙ୍କୁ ଛୁରୀ ଭୁସାଇଛି। ଯଦି ଜଣେ ଛୁରୀ ଭୁସିବ, ତାଙ୍କୁ ବି ଭୁସିକି ଆଙ୍କୁ ଭୁସିବ। ଭୁସିଲା ପରେ ବି ସେଇ ଜାଗାରେ ସେମାନେ ସବୁ ପିଇଛନ୍ତି ବସିକି 10-15 ମିନିଟ୍, ତାପରେ ଘରକୁ ଯାଇଛନ୍ତି। ଏଇଟା ଅବଭିୟସଲି ଗୋଟେ ପ୍ରି ପ୍ଲାନ୍, କାରଣ ସେମାନେ ଜାଣିଛନ୍ତି କି ଆଜି ନହେଲେ ଆମେ କାଲି ଧରା ପଡ଼ିବୁ।
ହଁ ଆଜ୍ଞା, ସମସ୍ତେ ମିଶି ମଦ ପିଇଲେ ଆଉ ଏହାପରେ ପ୍ଲାନ୍ କରି ଘରକୁ ମଧ୍ୟ ଚାଲିଗଲେ, ଯେମିତି କେହି ନ ଧରା ପଡ଼ିବେ। ମୃତ୍ୟୁ ପଛରେ କାହାର ରହିଛି ହାତ, ଏବେ ବି ଖୁଲମ ଖୁଲା ବୁଲୁଛି। 3 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ସତ, ହେଲେ ହତ୍ୟା ପଛରେ ଯିଏ ମାଷ୍ଟର ମାଇଣ୍ଡ ଆଉ ସୁପର କିଲର, ସେ ଏବେ ଯାଏଁ ଲୁଚି ରହିଛି। ସାଙ୍ଗ ଶିବାକୁ ବଞ୍ଚାଇବାକୁ ଯାଇ ଆଜି ରାହୁଲ ମୋ ପାଖରେ ନାହାନ୍ତି। ହେଲେ ସେଇ ସାଙ୍ଗ ଶିବାର ଦେଖା ଦର୍ଶନ ନାହିଁ। ମୋ ଫୋନ୍ ସେ ଉଠାଉନାହାନ୍ତି କି ମୋତେ କିଛି କହୁନାହାନ୍ତି। ଆଜି ମୋ ସ୍ୱାମୀଙ୍କର ଜୀବନ ଚାଲିଗଲା। ଯଦି ରାହୁଲ ଜାଗାରେ ଶିବାଙ୍କର ଜୀବନ ଯାଇଥାନ୍ତା, ତେବେ ରାହୁଲକୁ ଜେଲରେ ପୁରାଇ ଦେଇଥାନ୍ତେ। ମୋ ସ୍ୱାମୀ ପାଇଁ କେହି ବାହାରୁ ନାହାନ୍ତି। ସେଇ ସାଙ୍ଗ ବି ଏବେ ହାତ ଟେକି ବସିଛି। କେଉଁଠି ଲୁଚି ରହିଛନ୍ତି? କାହିଁକି ଦେଖା ଦର୍ଶନ ଦେଉନାହାନ୍ତି?
ଆଉ ସେଠି ଯେଉଁ ସାଙ୍ଗ ପାଇଁକି ଇଏ ବାହାରିଲେ, ସେ ସାଙ୍ଗ ମୋତେ ଆଜି ଯାଏଁ ଦେଖା ଦେଉନି, କହୁନି କି ହଁ ତ୍ରୀଷ୍ଣା, ମୁଁ ସେଇଠି ଥିଲି, ଏମିତି ଏମିତି ହେଲା, ମୁଁ I witness ଦେବି, ତୁ କେସ୍ ଦେ କି କ'ଣ। ଫୋନ୍ ଉଠାଉନାହାନ୍ତି, ସାମ୍ନାକୁ ଆସୁନାହାନ୍ତି। ତା ମାନେ ଆଉ କ'ଣ? ତମେମାନେ ବି ସବୁ ସେଇଥିରେ ଇନଭଲ୍ଭ ଅଛ। ଆଜି ଯଦି ମୋ ସ୍ୱାମୀଟା ବଞ୍ଚିଥାନ୍ତା, ମୋ ସ୍ୱାମୀ ଜାଗାରେ ଯଦି ଶିବା ଚମ୍ପତି ଥାନ୍ତା, ମୋ ସ୍ୱାମୀ ଆଜିକା ଡେଟ୍ରେ ଯେନା ଥାନାରେ ଯେନା ବସିଥାନ୍ତା କି ମୁଁ I witness ଥିଲି, ମୁଁ ଏଇଆ କରିଥିଲି, ମୁଁ ଏଇ ସେଇଆ ଥିଲି, ଏଇଟା ହେଲି, ସେଇଟା ହେଲି। କିନ୍ତୁ ୟା ପାଇଁ କେହି ବାହାରିଲେନି।
କିନ୍ତୁ ସେଦିନ ବି ଫୋନ୍ କରି କହିଥିଲେ ଶିବା, ଆଉ ରାହୁଲଙ୍କ ସାଥିରେ ସବୁବେଳେ ମୁଁ ଯାଉଥିଲି। ହେଲେ ମୋର ଦୁର୍ଭାଗ୍ୟ ଯେ ସେଦିନ ରାତିରେ ମୁଁ ଯାଇପାରିନଥିଲି। ଶନିବାର ରାତିରେ ହିଁ ମୋ ସ୍ୱାମୀଙ୍କୁ ଏକୁଟିଆ ପାଇ ମାରି ଦେଇଛନ୍ତି। ଏମିତି ଗୋଟିଏ ଦିନ ନୁହେଁ, ଶିବାଙ୍କ ଉପରେ ନଜର ରଖୁଥିଲେ 2ରୁ 3 ମାସ ହେବ। ପ୍ରି ପ୍ଲାନ୍ କରି ମୋ ସ୍ୱାମୀଙ୍କୁ ଡାକିଲେ ଆଉ ଏକୁଟିଆ ପାଇ ତାଙ୍କୁ ହତ୍ୟା କଲେ। ଏକୁଟିଆ ଶିବା ଥିଲେ ରାହୁଲ ପାଖରେ। ସବୁ ଘଟଣା ସେଇ ଶିବା ହିଁ ଜାଣିଛନ୍ତି। ସେ କାହିଁକି ସାମ୍ନାକୁ ଆସୁନାହାନ୍ତି କି ମୋ ଫୋନ୍ ଉଠାଉନାହାନ୍ତି? ରାହୁଲକୁ ଆକ୍ରମଣ କରୁଥିବା ବେଳେ ବିକଳ ଶବ୍ଦ ମଧ୍ୟ ଶୁଭିଥିଲା। ଆଉ ସେହି ସମୟରେ ସ୍ତ୍ରୀ ତ୍ରୀଷ୍ଣା ମଧ୍ୟ ଫୋନ୍ କଲ୍ରେ ରହିଥିଲେ। ସବୁକିଛି ସେ ଫୋନ୍ରେ ରେକର୍ଡିଂ କରିଛନ୍ତି। ଆଉ ଏଥିରୁ ଯାହା ଅନୁମାନ କରାଯାଉଛି, ଶିବାର ରହିଥାଇପାରେ ବଡ଼ ହାତ, ଯାହା ପାଇଁ ଏବେ ସେ ଲୁଚିକି ରହୁଛନ୍ତି। ସେ ଆମ ସାଥ ଦେଉନାହାନ୍ତି।
ସେଠି ତ ମୁଁ ପ୍ରେଜେଣ୍ଟ ନଥିଲି, ଆଉ ମୋ ଦୁଇଟା ଦିଅର ବି ସେଠି ପ୍ରେଜେଣ୍ଟ ନଥିଲେ। ସେମାନେ କହିପାରନ୍ତି ତାପର ଜିନିଷ ସେମାନେ କହିପାରୁଛନ୍ତି ମୋତେ, ସେଇ ଟାଇମ୍ର ଜିନିଷଟା ସେମାନେ ମୋତେ କହିପାରୁନାହାନ୍ତି, କାରଣ ସେମାନେ ସେ ଜାଗାରେ ପ୍ରେଜେଣ୍ଟ ନଥିଲେ। ତାପରେ ସେ ସମସ୍ତଙ୍କୁ ଫୋନ୍ କରିନା ଡାକିଛନ୍ତି କି ଶିବାକୁ କେମିତି ବାଡ଼ଉଛନ୍ତି, ସମସ୍ତେ ଆସ ବୋଲି ସମସ୍ତଙ୍କୁ ଫୋନ୍ କରିକିନା ଡାକୁଛନ୍ତି। କିନ୍ତୁ ଶିବା ଚମ୍ପତି ଆଜି ଆସୁନାହାନ୍ତି। ସାମ୍ନାକୁ ଆସିଲେ ମୁଁ ଜାଣିପାରିବି କି ସେ ଜାଗାରେ କ'ଣ ହେଇଥିଲା କ'ଣ ନାହିଁ। ସିଏ ହିଁ ସାଥ ଦେଉନାହାନ୍ତି ଆମକୁ। ସେ ଲୁଚିକିନା ରହୁଛନ୍ତି, ଯେମିତିକି ଲାଗୁଛି କି ସିଏ ହିଁ ସବୁ ଜାଣିଛନ୍ତି, ସବୁ ଲୁଚେଇକିନା ରଖୁଛନ୍ତି। ତମେ ଯଦି କେଉଁଥିରେ ନାହଁ, ତମେ ତ ଆଟଲିଷ୍ଟ ତ ମୋତେ ଆସିନା ତ କହିବ ନା କି ତ୍ରୀଷ୍ଣା, ମୁଁ ତ ସାଙ୍ଗରେ ଅଛି, ମୁଁ I witness. ଯଦି ସିଏ ମୋ ପାଖରେ I witness ଭାବରେ ଥାନ୍ତେ, ମୁଁ ଆଜିକା ଡେଟ୍ରେ ଏ କେସ୍ଟା ଏମିତି ହୁଅନ୍ତାନି।
ତେବେ ଶିବା ଏମିତି ଲୁଚିକି ରହୁଛନ୍ତି କାହିଁକି? କ'ଣ ରହିଛି ବଡ଼ କାରଣ? ତେବେ 5 ମିନିଟ୍ କାଳ ରାହୁଲଙ୍କ ଛାତିରେ ଛୁରୀ ଭୁସି ଚାଲିଲେ, ସେତିକି ବେଳେ ଶିବା କେଉଁଠି ଥିଲେ? କାହିଁକି ରାହୁଲକୁ ବଞ୍ଚାଇଲେନି? ତେବେ ଶିବା ହେଉଛନ୍ତି ଲୋକାଲ ଲୋକ। ରାହୁଲଙ୍କ ସହ ଯାହାର ଝଗଡ଼ା ହୋଇଥିଲା ସେ ବି ଲୋକାଲ। ଏଥିରୁ ଯାହା ସନ୍ଦେହ ହେଉଛି ଯେ 2 ମାସ ହେବ ସେ ଘର ଭଡ଼ାରେ ରହୁଥିଲେ। ଖାଲି ଏତିକି ନୁହେଁ, ଫୋନ୍ କଲ୍ରେ ବି ମୋତେ ଅନେକ କିଛି କହିଛନ୍ତି। ସ୍ତ୍ରୀ ତ୍ରୀଷ୍ଣାଙ୍କ ଫୋନ୍ରେ ସବୁ ରେକର୍ଡିଂ ରହିଛି।
ଅବଭିୟସଲି ମୋତେ ତ ସେଇଆ ହିଁ ଲାଗୁଛି, କିନ୍ତୁ ପୋଲିସ କିଛି ବି ହେଲେ ଇନଭେଷ୍ଟିଗେଟ୍ କରୁନି। ପୁରା ଷ୍ଟ୍ରେଟ୍ ନେଇଯାଉଛି ଜିନିଷକୁ କି ମଦ ପିଇକିନା ବାଡ଼େଇ ଦେଲେ। ମଦ ପିଇକିନା ଯଦି ବି କଲେ ଠିକ୍ ଅଛି, ମଦ ପିଇକିନା ସେମାନେ ଝଗଡ଼ା ଝାଟି ହେଇନା କଲେ, ଶିବାର ତାର ଝଗଡ଼ା ଲାଗିଲେ, ଇଏ ବଞ୍ଚେଇବାକୁ ଗଲେ କଲେ। କିନ୍ତୁ ଜିନିଷ ହେଉଛି ଶିବା ଉପରେ ତାହେଲେ ଛୁରୀ କାହିଁ ବାଜିଲାନି, ଆଙ୍କ ଉପରେ କାହିଁ ଛୁରୀ ବାଜିଲା? ତ ଶିବା ଉପରେ ତ ଆଗ ଛୁରୀ ବାଜି ଯାଇଥିଲା। ଯଦି ସେମାନେ ଶିବାକୁ ବାଡ଼ଉଥିଲେ, ଶିବା ବି ତ ଛୁରୀ ମାରିଥାନ୍ତେ। ଆଉ ଯଦି ଶିବା ଟାଇମ୍ରେ ତାଙ୍କ ପକେଟରୁ ଛୁରୀ ବାହାରିଲାନି, ତାହେଲେ ରାହୁଲ ପାଇଁ ତାହେଲେ କାହିଁ ପକେଟରୁ ଛୁରୀ ବାହାରିଲା? ସେମାନେ ପୁଣି ସେଇ ଯେଉଁ ତିନିଟା ଲୋକ 2 ମାସ ହେବ ଘର ଭଡ଼ା ନେଇକିନା ରହୁଛନ୍ତି। ଏଇଟା ପ୍ରି ପ୍ଲାନିଂ ହେଇଛି। ତାପରେ ବି ବାହାଘର ପୂର୍ବରୁ ବି ଆମକୁ ରୋଡ଼ ମଝି ନେଇ ସେମାନେ ବି ଥ୍ରେଟନିଂ ଦେଇଛନ୍ତି ୱିଥ୍ ତାଙ୍କ ଲୟର। ନାଇଁ, ତାପରେ ମୁଁ ଶୁଣିବାକୁ ପାଇଛି କି ଆମ ଦୋକାନ ଫୋକାନ ପାଖରେ ଯେନା ଖୋଜାଖୋଜି କରିଛନ୍ତି, ଦୋକାନ ସାଇଡ଼୍ ଫାଇଡ଼୍ ଦୋକାନରେ କି କାହିଁକିନା ଆମେ ସେଠି ରୁମ୍ ନେଇଥିଲୁ ଯେହେତୁ, ଆମ ରୁମ୍କୁ ସେମାନେ ଖୋଜୁଥିଲେ। ଏଇଟା ମୋ କାନକୁ ଖବର ଆସିଥିଲା। ତା ବାଦ ବି ମୋତେ ତ ଫୋନ୍ ଆସିଛି, ମୋ ପାଖରେ ତ ପ୍ରୁଫ୍ ଅଛି। ଆଉ କ'ଣ ଥ୍ରେଟନିଂ? ସେ ଯାହା ଯାହା କହିଛନ୍ତି ତାର ବି ରେକର୍ଡ଼ିଂ ଅଛି ମୋ ପାଖରେ।
ଆଉ ପ୍ରି ପ୍ଲାନ୍ କରି ମୋ ରାହୁଲକୁ ମୋଠୁ ଛଡ଼ାଇ ନେଲେ। ସୁପାରି ଦେଇ 3 ମାସ ହେବ ଏଇ 3 ଜଣ ଭଡ଼ାରେ ରହୁଥିଲେ। ଆଉ ଶନିବାର ରାତିରେ ହିଁ ମୋ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଭୁବନେଶ୍ୱରରୁ ସସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।